ମୁଖ୍ୟମନ୍ତ୍ରୀ ଯିଏ ହେଲେ ନବୀନ ପଟ୍ଟନାୟକ ତ ବେଟର ହେବ। ମୁଁ ଯେଉଁଦିନ ବିରୋଧୀ ଦଳର ନେତା ହେଲି, ସେଇ ଦିନଠୁ ମୁଁ ଘୋଷଣା କରିଥିଲି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରୁଛି ଏବଂ ମୋର କଥା ଆଜି ସତ୍ୟ ହେଇଛି। ଅନେକ ଚକ୍ରାନ୍ତ ଚାଲିଥିଲା, ସବୁ ଚକ୍ରାନ୍ତକୁ ପଣ୍ଡ କରିଦେଇକରି ଆମେ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବା ପାଇଁ ଯାଉଛି।
ଏବେ 10ର ପ୍ରସ୍ତୁତି କେମିତି ଆରମ୍ଭ ହେଉଛି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଓଡ଼ିଆ ପୁଅ ଯୁବକ ଯୁବତୀ।
ହଁ, ଓଡ଼ିଆ ପୁଅ ହିଁ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ଏଇଟା ନିଶ୍ଚିତ କଥା। କୌଣସି ଓଡ଼ିଆ ପୁଅ, ଏଇଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କର ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ୍ କରିବ।
ବିଜେଡି ହାରିଲା, ତାର କାରଣ କ'ଣ?
ତାଙ୍କର କାମ କାରଣ ସେମାନେ ସମୀକ୍ଷା କରିବେ, ଆମର ସମୀକ୍ଷା କରିବାର ଆବଶ୍ୟକତା ନାହିଁ।
ସାର୍, ଆଉ ଦେଖିବାକୁ ମିଳୁନାହାନ୍ତି ସେ ଯୋଉ ବିଜେଡିର ସୁପର ସିଏମ୍ ଯାହାକୁ ଆପଣ ଟାର୍ଗେଟ କରୁଥିଲେ, ବର୍ତ୍ତମାନ ସେ ଆଉ ଦେଖିବାକୁ ମିଳୁନାହାନ୍ତି ନିର୍ବାଚନ ପରେ।
ସେ ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ।
ଓଡ଼ିଶା ଛାଡ଼ି ପଳେଇଲେ?
ଏଁ?
ଓଡ଼ିଶା ଛାଡ଼ି ପଳେଇଲେ?
ପଳେଇ ପାରନ୍ତି। ମୁଁ ସେ କଥା ଜାଣିନି, ତାଙ୍କର ମାନସିକ ସ୍ଥିତି କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି।
ଯୋଉଠି ଥିଲେ ବି ଖୋଜିକି ଧରିବ?
ଯେଉଁଠି ଥିଲେ ବି ଧରିବ।
ଗୋଟେ ଦିନ ଥିଲା ଆପଣଙ୍କୁ ମାନସିକ ସ୍ଥିତି, ଆପଣଙ୍କର ମାନସିକ ସ୍ଥିତି ନେଇ ଆପଣଙ୍କୁ କଟାକ୍ଷ ଟାହି ଟାପରା କରାଯାଉଥିଲା।
ଆରେ, ସେ କଥା ଏ ନିର୍ବାଚନ ସହିତ କ'ଣ ସମ୍ପର୍କ ଅଛି? ମୁଁ ମୋର ମାନସିକ ସ୍ଥିତି ଠିକ୍ ଅଛି ଏବଂ ମୁଁ ଯେଉଁ ଆକ୍ରମଣ ବିଜେଡ଼ିକୁ ଘନ ଘନ ଆକ୍ରମଣ କରିଥିଲି, ମୋର ବିଧାୟକ ଦଳ ଆକ୍ରମଣ କରିଥିଲା, ଗୋଟେ ରଣନୀତି ତିଆରି କରି ଆମେ ଯେଉଁ ଆକ୍ରମଣ କରିଥିଲୁ, ତାର ସୁଫଳ ଆଜି ଭାରତୀୟ ଜନତା ପାର୍ଟିକୁ ମିଳିଲା।
ଗୋଟେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ?
ମୁଖ୍ୟମନ୍ତ୍ରୀ ଯିଏ ହେଲେ ନବୀନ ପଟ୍ଟନାୟକ ତ ବେଟର ହେବ। ନବୀନ ପଟ୍ଟନାୟକଠୁ ବେଟର ମୁଖ୍ୟମନ୍ତ୍ରୀ ପାଇବେ ଆପଣ, ଆଉ ଓଡ଼ିଆ ପୁଅ ପାଇବେ। ଓଡ଼ିଆ କହି ଜାଣୁଥିବ, ଓଡ଼ିଆରେ ଭାଷଣ ଦେଇ ଜାଣୁଥିବ, ଓଡ଼ିଆ ଲେଖି ଜାଣୁଥିବ, ଓଡ଼ିଆ ପଢ଼ି ପାରୁଥିବ।
ପ୍ରଧାନମନ୍ତ୍ରୀ କହି ଯାଇଥିଲେ ଯେ ସେ ରତ୍ନଭଣ୍ଡାର ହେଉ, ଚିଟଫଣ୍ଡ କଥା ହେଉ, ଖଣି ଦୁର୍ନୀତି ହେଉ, ଏ ସବୁ ଅଭିଯୁକ୍ତ ଜେଲ୍ ଯିବେ ବୋଲି।
ହଁ, ସମସ୍ତେ ଜେଲ୍ ଯିବେ, ସମସ୍ତେ ଜେଲ୍ ଯିବେ। ଯେତେ ଅଭିଯୁକ୍ତ କାହାକୁ ଛଡ଼ାଯିବ ନାହିଁ। ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଇସ୍ୟୁ ତ ପୂର୍ଣ୍ଣ। ଧାନ ମଣ୍ଡିରେ ଧାନ ବିକ୍ରି ନାହିଁ, କ'ଣ କେତେ ଇସ୍ୟୁ ଛାଡ଼ିଛି। ଗୋଟାଏ ବିକଳ୍ପ ନଥିଲା, ବିକଳ୍ପ ଲୋକ ଖୋଜୁଥିଲେ, ସେ ବିକଳ୍ପଟା ଆମେ ଦେଇପାରିବୁ। ବିଶେଷ କରି ମୋର ବିଧାୟକ ଦଳକୁ ମୁଁ ଧନ୍ୟବାଦ ଦେବି, ସେମାନେ ପୁରା ଷ୍ଟ୍ରିକ୍ଟଲି ମୋ ସାଙ୍ଗରେ ରହିକରି ବିଜେଡ଼ିକୁ ଆକ୍ରମଣ କଲେ।
ନାଇଁ, ଯୋଉ ନିର୍ବାଚନୀ ଇସ୍ତାହାର ରହିଥିଲା, ମହିଳା ଧାନ MSP, ମହିଳା
ଧାନ MSP ଆମେ କରିବୁ, ରତ୍ନଭଣ୍ଡାରର ଚାବି ଯେଉଁମାନେ ରଖିଛନ୍ତି ସେଟା ବାହାର କରିବୁ, ପୁରୀ କରିଡୋର, ସମ୍ବଲପୁର କରିଡୋର ଯେଉଁ ସମଲେଶ୍ୱରୀ ପ୍ରୋଜେକ୍ଟରେ ଯେଉଁ ଦୁର୍ନୀତି ହେଇଛି ତାକୁ ବାହାର କରିବୁ। ତାପରେ କୋଷ୍ଟାଲ ହାଇୱେ ଯେଉଁଟା ପଡ଼ି ରହିଛି ସେଟାକୁ ତିଆରି କରିବୁ। ଅନେକ ଜିନିଷ ଅଛି। ଏବଂ ସ୍ଥାନୀୟ ନିଯୁକ୍ତିରେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିକୁ ମାଇନ୍ସ ଯେଉଁମାନେ ନେବେ ତାଙ୍କୁ ବାଧ୍ୟତାମୂଳକ କରାଯିବ ଯେ ସେମାନେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବେ ଏବଂ ଇଣ୍ଡଷ୍ଟ୍ରିରେ ମିନିମମ୍ 50% ଲୋକକୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଓଡ଼ିଶା ଲୋକକୁ ଦିଆଯିବ।